କାଳୀଚରଣ ନାୟକଙ୍କ ମାର୍ଚ୍ଚ ମାସ 20 ତାରିଖରେ ଦେହ ବହୁତ ଖରାପ ଥିବାର ଖବର ପାଇ ବିଏଚ୍ଆର୍ସି ଇଣ୍ଡିଆ ଢେଙ୍କାନାଳର ସଦସ୍ୟ ପ୍ରଦୀପ୍ତ ବାରିକ ତାଙ୍କ ସମସ୍ୟା ବୁଝିବା ପାଇଁ ଯାଇଥିଲେ। ସେ ଯାଇକି ଦେଖିଲେ ଯେ କାଳୀଚରଣ ନାୟକ କୌଣସି ଏକ ଅଜଣା ରୋଗରେ ପୀଡ଼ିତ ଥିବା ଜାଣିପାରିଲେ। ଏଥିରେ ତାଙ୍କର ବଡିରୁ ମାଂସପେଶୀ ଖସିବାରେ ଲାଗିଛି। ସେ ସାଙ୍ଗେ ସାଙ୍ଗେ ବିଏଚ୍ଆର୍ସି ଢେଙ୍କାନାଳର ସଭାପତି ସିପୁନ କୁମାର ଦାସଙ୍କୁ ଯୋଗାଯୋଗ କରି କାଳୀଚରଣ ନାୟକ ସ୍ୱାସ୍ଥ୍ୟ ବିଷୟରେ ଜଣାଇଥିଲେ। ସଭାପତି ତାଙ୍କୁ କହିଥିଲେ କି ତମେ ତୁରନ୍ତ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ପାଇଁ ଅନୁରୋଧ କରିଥିଲେ। ପ୍ରଦୀପ୍ତ ସଙ୍ଗେ ସଙ୍ଗେ 108 ଏବଂ 112 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ସେହି ସମୟରେ ଜିଲ୍ଲାର ସମସ୍ତ ଆମ୍ବୁଲାନ୍ସ ବ୍ୟସ୍ତ ଥିବା ଜାଣିପାରିଲେ। ପୁଣି ଜିଲ୍ଲା ସଭାପତି ସିପୁନ କୁମାର ଦାସ ଆମ୍ବୁଲାନ୍ସ ଅଧିକାରୀଙ୍କୁ ଅନୁରୋଧ କରିବା ପରେ ସେମାନେ ପଡ଼ୋଶୀ ଜିଲ୍ଲା ଅନୁଗୁଳରୁ ଆମ୍ବୁଲାନ୍ସ ଆସିଲା ପରେ ସେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ ବିଏଚ୍ଆର୍ସି ଢେଙ୍କାନାଳର ସଭାପତି ସିପୁନ କୁମାର ଦାସ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭେଟିଲେ। ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ତା ସହିତ ସେ ୱାର୍ଡରେ ଥିବା ସମସ୍ତ ରୋଗୀମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହିତ ସେମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି। ଏବଂ ବିଏଚ୍ଆର୍ସି ଇଣ୍ଡିଆର ରାଜ୍ୟ କାର୍ଯ୍ୟରତ ସଭାପତି ପ୍ରସନ୍ନ କୁମାର ଗୁରୁ କହିଛନ୍ତି, ସବୁ ସମୟରେ ବିଏଚ୍ଆର୍ସି ଇଣ୍ଡିଆ ଲୋକମାନଙ୍କ ସେବାରେ।